ସଡୁ ମୁଇରେ।
ତୁଇ କିଏ ବା?
କେ ମୁଇଁ ବ୍ରଜନାଥପୁରର, ଆଉ କୋଉଠୁ?
ବ୍ରଜନାଥପୁର।
ଆଉ ଏ ମୁଇଁ ବ୍ରଜନାଥପୁରକୁ ଚାହିଁତେ ସାରୁ।
ତାଳଚେର। ଓହୋ।
ସାଉ ଡାକିଲେ ତରବରେ ପଳେଇ ଆଇଛି। ଆଜ୍ଞା, ମେଘୁଆ ପାଗକୁ ମୁଢି ନଡିଆ।
ଓହୋ।
ଏଟେ ମୋର ସାଉ ସାନ୍ତା ମାନଙ୍କୁ ଜୁହାରେ ଜୁହାରେ, ମା ସାନ୍ତାଣୀ କୁଇ ମୁଣ୍ଡିଆ ହୋ ସାଉ। ବରିଷ୍ଠ ବିଚାରକ ମହୋଦୟକୁ ଏଠାରେ ଦଣ୍ଡବତ।
ହଁ।
ସରେ ସାର କହିକି ଟିକେ ଡଙ୍ଗରା ଦବା।
ହଁ, ଦେବା।
ଆଜ୍ଞା, ଶୁଣ ଶୁଣ ଶୁଣ, ଆମର ଶିବ ପାର୍ବତୀ ବିବାହ ଉପଲକ୍ଷେ ଦଣ୍ଡବାଦ ହଉଛନ୍ତି ଦିଟା।
କିଏ କିଏ?
ଏକରେ ଆମ ତାଳଚେରେ ବ୍ରଜନାଥପୁର ସାଙ୍ଗରେ।
ହଁ।
ଆଉ ଗାଁ ଅଛି କି ନାହିଁ କେଜାଣି।
କିଏଟା?
ଏ ତାଳଚେରେ ଲକେଇପଶୀ ହଉଛନ୍ତି।
ହଁ କି?
ଆଜି ଦି ଜଣ ଯାକ ଭିତରେ କେବେ ହେଇନି।
ଆଗରୁ ହେଇନି ଆଉ।
ଆଜି କେମିତି ହବ କେଜାଣି।
ଦେଖା
ତେଣୁକରି କେହି ଭାଇ ମାଦକ ଦ୍ରବ୍ୟ ସେବନ ନ କରି ଏ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଆରମ୍ଭରୁ ଦେଖିବାକୁ ଅନୁରୋଧ ହୋ ସାଉ।
ପ୍ରାଚୀନ ଦଣ୍ଡ ସୁରରେ
କିଲ କନକ ବରନା ଗରିଲା, ଏ କନକ ବରନା ଗରି, କିଲ କାନ୍ତ ଡାକେ ଆସ ଘରୁ ବାହାରି, କନକ ଗରି, କନକ ଗରି। କମଳ ହସ୍ତେ ଝାଡୁକୁ ଧରି କନକ ଗରି।
ଆଧୁନିକରେ ଟିକେ ଡାକ।
କିଲ ଆମ ଝାଡୁକୁ ତମ ଛୁରୀ, କିଲ ଉଠେଇ ଅଳିଆ ଦବା ପଡ଼ି। ଏ ମଗୁରି ଗାଡ଼ି ଖାଇ ମୋ ଚାରି ଗୁଡ଼ି ଖାଇ ବୁପା ଗୋ ବୁପା, ମଗୁରି ଚୁନା ଖାଇ ଆଉ ମୁଇଁ କେନ୍ କିଲୋ ଆମ ଝାଡୁକୁ ତମ ଛୁରୀ ଉଠେଇ ପକାଇ ଦବା ପଡ଼ି। କିଲୋ ଆମ ଝାଡୁକୁ ତମ ଛୁରୀ ଉଠେଇ ପକାଇ ଦବା ପଡ଼ି। ଝାଡୁ ଗଣ୍ଡୁଆକୁ ହାତରେ ଧରି ଆ ବୁଲା ମାଲ ଘରୁ ବାହାରି। ଝାଡୁ।
ଘରୁ କେହି ବାହାରିବନି।
ଆଲୋ, ଘରୁ ବାହାରିଲେ କଣ ନେବେ?
ଯଦି ବାହାରିବେ ଘରୁ, ପାଦକୁ ଜୋତା, ମୁଣ୍ଡକୁ ଛତା।
ହଁ, ଆଉ ପାଣି ବୋତଲ?
ପାଣି ବୋତଲ ନେବେ, ସାଙ୍ଗରେ ଓଦା ଗାମୁଛା ନେବେ।
ସତଲେ ନାନୀ?
ଏ ବାବୁ ମାନେ, ଭାଇ ମାନେ ଗୋ, ଯଦି ଘରୁ ବାହାରିବ ଗାଡି ଧରି ହେଲମେଟ ନିହାତି ନେଇଥିବ।
ଏ ମା ମାନେ,
ଗାଡି କାଗଜପତ୍ର ସହିତ ହେଲମେଟ ଥିବା ନିହାତି ଜରୁରୀ। ଏ ଝିଅ, ଏ କହିଦେ ଯାଉଅଛି ଗୋ ସାହୁ ସାନ୍ତାଣୀ।
ଅଲୋ,
ରାଣୀ ପଣ୍ଡି ବୋଲି କିଏ ଡାକିଲା? ଡାକ ଶୁଣି ଛାତି ମୋର ଥରି ଉଠିଲା। ରାଣୀ ପଣ୍ଡି ବୋଲି କିଏ ଡାକିଲା? ଡାକ ଶୁଣି ଛାତି ମୋର ଥରି ଉଠିଲା। ପାଖରେ ଅହେଁ କେହି ଅଛି ଏକା ଯେ ମୁହିଁ। ପାଖରେ ନାହିଁ କେହି, ଏକା ଅଛି ଯେ ମୁହିଁ। ଆ ମାଉସା ଗୋ, ମାଉସା। ରାତ୍ର ଅଧେ ଆସି କିଏ କର ଝାମେଲା? ଚିନୁ ରାଣୀ ପଣ୍ଡି ବୋଲି କିଏ ଡାକିଲା? 11 ଶଙ୍କା ହୋଇଛି ଗୋ, 11 ଶଙ୍କା ହୋଇଛି। 11 ଶଙ୍କା ହୋଇଛି ଗୋ, 11 ଶଙ୍କା ହୋଇଛି। 12 ଶଙ୍କାରେ ମୋ ଗୃହେ ବସିଛି, ହଇବ ତେର, ହଇବ ତେର। ଯେବେ ଘରୁ ମୁଁ ହେବି ବାହାର, ମାଡୁଛି ଡର।
ସରେ ମାଇକିନା କହିତା ଜୁହାର ଦେବାର ନାହିଁ। ଆମ ହାଟ ଯାତ୍ରା ଆଜ୍ଞା ଗୋଟେ ମାନ୍ୟବର ଅଛି।
କଥା ନାହିଁ।
ଏଇ।
କଥା ନାହିଁ।
ନମସ୍କାର।
ନମସ୍କାର।
ଦେଖନ୍ତୁ, ଏଇଟା ହଉଛି ଲୋକ ନୃତ୍ୟ। ସବୁବେଳେ କ୍ୟାସେଟ ବଜେଇକି ମନୋରଞ୍ଜନ କରିବନି, ସେଟା ଠିକ ନୁହଁ। ସେ ଯାହା ତାଙ୍କର ପରିଚୟ ମାଗିଛନ୍ତି ବା ଅସୁବିଧା କହିଛନ୍ତି, ସେଟା ମୀମାଂସା କର।
କିଲୋ ପରମ ଖୋଜାଜି ବକୁଲ, କିଲୋ ପରମ ଖୋଜାଜି ବକୁଲ, କିଲୋ ଡାକୁଅଛି ମିତ ଝାଡୁ ଦେବାକୁ, ପାଶ ପାଶକୁ ଆସ ପାଶକୁ। ଆଜ୍ଞା ଚକ୍ରରେ ଭେଟ ହେବାକୁ ଆସ ପାଶ।
ଏ ଝିଅ, ଆଜ୍ଞା ଚକ୍ରରେ ଭେଟ ହେଲେ ଆଜ୍ଞା।
ଶୁଣ। ଟିକେ ଆଧୁନିକ ଆଡେ ଯିବ, ତାପରେ ପ୍ରଶ୍ନ ଗୋଟେ ପଚାରିବ।
ଠିକ ଅଛି। ଏ ଝିଅ।
ଅଲୋ ନାନୀ।
କଥା ନାହିଁ, କଥା ନାହିଁ, ଗୀତ।
ସାର୍, ସେ ଯୋଉ ମୀମାଂସା ଖାଲି ଦର୍ଶେଇ ଦଉଛି।
ଯଦି ଆଜ୍ଞା ଚକରେ ଭେଟ ହୁଏ ତାହେଲେ ଜୀବନ ନିର୍ବାଣ ଘଟିଥାଏ।
ଶୁଣ ଶୁଣ, ସିଏ ଯାହା ମୀମାଂସା ଦେଲେ, ଆମେ ଯାହା ସକ୍ଷମ ଅଛି ଆମେ ବୁଝୁଛୁ,
ଆଜ୍ଞା। ଆଜ୍ଞା।
ସେଟା ଆଲୋଚନା କରିବା ଠିକ ନୁହଁ।
ମୁଁ କଣ ନିଜ ମରିବା ପାଇଁ ଚାହିଁବି କି? ଏ ଝିଅ, ଏ ଆଗେ ଝିଅ ବାଗେନିଲ
କହିଲ। କଣ ହେଇଛି ପୁଅ?
କିଏ ମତେ ଡାକିଲା, ନିଦ ମୋର ଭାଙ୍ଗିଲା। କିଏ ମତେ ଡାକିଲା, ନିଦ ମୋର ଭାଙ୍ଗିଲା। କିଏ ମତେ ଡାକିଲା, ନିଦ ମୋର ଭାଙ୍ଗିଲା। ଡାକ ଦେଇଅଛି କିଏ ଆସି ବାରମ୍ବାର। ଏ ମୋ ଗୁଲଫି ରାଣୀ ଚକୋବାର, କିଏ ଡାକୁଛି ଆସି ବାରମ୍ବାର। ମୋ ଗୁଲଫି ରାଣୀ ଚକୋବାର, କିଏ ଡାକ ବାରମ୍ବାର। ଏ ମୋ ଗୁଲଫି ରାଣୀ ଚକୋବାର, କିଏ ଡାକୁଛେ ବାରମ୍ବାର। ଆଉ ତୁମେ ଯେବେ ପତି ମୋର ଗୋ, ତୁମେ ଯେବେ ପତି ମୋର, ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ବାଦ୍ୟକାର। ପଚାରିବି କିଛି ଦେବ ଉତ୍ତର, ଯେବେ ମୋ ବର, ଯେବେ ମୋ ବର। ଶୁଣି କାଶିବେ ପଣ୍ଡିତ ନର, ଦେଲେ ଉତ୍ତର। ଆଉ ସ୍ତ୍ରୀ ତୋର ଯେ ମରିଲା ଗୋ, ସ୍ତ୍ରୀ ତୋର ଯେ ମରିଲା, ସ୍ତ୍ରୀ ତୋହର ମରିଲା ଗୋ, ସ୍ତ୍ରୀ ତୋହର ମରିଲା। କେଉଁ ବାଟେ ଜାତି ଭାଇକୁ ଭଲା ଡାକିଲୁ ତୁହି, ଡାକିଲୁ ତୁହି। ବାଦ୍ୟ ଗୋଟିକୁ ଦେବୁ ବଟାଇ ଯେବେ ମଶାଣି। ଆଜ୍ଞା, ତାଙ୍କ ସ୍ତ୍ରୀ ମରିଯାଇଛି, ସେ ପାଟିରେ ଡାକିବେନି, ଗୋଟିଏ ବାଦ୍ୟ ବଜାଇ ତାଙ୍କ ଜାତି ଭାଇକୁ ଡାକିଥିଲେ।
କଥା ନାହିଁ।
ହ୍ୟାଲୋ।
ଧଇଲୁ ଟିକେ। କିଲୋ ଶୁଣ ମୋର ପ୍ରାଣ ଧନ ଲୋ, ଶୁଣ ମୋର ପ୍ରାଣ ଧନ। କିଲୋ କାଦ୍ୟ ବାଦ୍ୟକୁ କରେ ବାଦନ, ନାରୀ ରତନ ମୋ ଜୀବ ଧନ ହୃଦୟ ସ୍ପନ୍ଦନ। ମାନି ପାଶକୁ ଆସ ବହନ ମୋ ଜୀବ ଧନ।
ସେବାକାରିଣୀ ମା ମାନେ,
ଏଠି ଜୁହାର ହଉଛି ସାହୁ।
ତମ ପ୍ରଶ୍ନର ଉତ୍ତର ପାଇଲ?
ଏ ସାହୁ, କୁଆଡୁ ହବ? ଇଏ ଜମାରୁ ନା।
ହେଇନି ତାହେଲେ। ପରପୁରୁଷ ରାତି ଅଧରେ ମାଇପ ବୋଲି କହୁଛି।
ମାଇପ କହିବ?
ଟିକେ ଭିଡି ହୁଅ।
ମୁଇଁ କେଡେ ଗଣ୍ଡୁ ଇଏ ଜାଣିନି। ଆଜି
କଥା ବିଲକୁଲ ନାହିଁ, ଯାହା ଗୀତରେ କଳି ଦୁଇ ପଦ ଆରମ୍ଭ କର।
ଏ ସାହୁ, ପଦେ କହିବିନି, ଜମା କହିବିନି, ଆଜି ଖାଲି ମାରୁ ମାରୁ ମାରିଦେବି। କଥା କହୁଛୁ ଅନେକରେ, କଥା କହୁଛୁ ଅନେକ, କଳି କଲେ ଦେବୀରେ ମାଡ଼ ଯାକ। କଥା କୁହୁକ, କଥା କୁହୁକ, ନାରୀ ଲାଗୁଅଛୁ ଅବିବେକ। କଥା କୁହୁକ।
କିଲୋ ଖୁଣ୍ଟି ଖାଇ ଖଣ୍ଡି ମୁଖୀ ଶ୍ୱଶୁର ଯେ ଶାଳୀ ଗୋଟେ କେନ୍ଦିଟାକୁ ଧରିକି ନେଇଛୁ ପାଖରେ। କିଲୋ ଖୁଣ୍ଟି ଖାଇ ଖଣ୍ଡି ମୁଖୀ, କିଲୋ ଖେଳେଇ ଖାଞ୍ଚିବି ଖାଲୁଆ ଦେଖି, ଖଟ ମୁରୁଖି ଖଟ ମୁରୁଖି। ଖଇନି ଖାଉ ଖଇର ଜଖି ଖଟ ମୁରୁଖି।
ଆଉ ଗର୍ବରେ ଦେଖାଉ ରାଗରେ, ଗର୍ବରେ ଦେଖାଉ ରାଗ, କେନ୍ଦୁ ଗୁଡାକ ସାଇଜ ହେଇଯିବୁ, ସାଇଜ ହେଇଯିବୁ। ଗର୍ବ ପଣ ତୋର ଭାଙ୍ଗିବି ଆଗ, ଗଜରା ମୁଗ, ଗଜରା ମୁଗ। ଗାଲେ ଦେବି ଚୂନ କାଳି ଦାଗ, ଗଜରା ମୁଗ।
କିଲୋ ଘଇତା ତୋହର ବାଘଲ ଯୋଉ ବୁଦ୍ଧି ଧରିଛୁ ରଖେଇକିନି ଶିଖେଇଦେବି ଲୋ ଝିଅ। ହଁ, କିଲୋ ଘଇତା ତୋହର ବାଘ, କିଲୋ ଘୁରି ବୁଲ ଶାଳୀ ଦେଖାଇ ଜଙ୍ଘ, ଘମନ ରଙ୍ଗ ଗମନ ରଙ୍ଗ। ଘରେ ନେଇ ଫଟାଇବି ଜଙ୍ଘ ଗମନ ରଙ୍ଗ।
ଧନ୍ୟବାଦ, ଉଭୟ ଟିକେ ବିଶ୍ରାମ କରନ୍ତୁ।
ଗୋଟେ ମିନିଟ୍ ସମୟ ନେବେ, କ୍ଷମା କରିବେ।
ଆମ ଗହଣରେ ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ଉପଦେଷ୍ଟା ମହାଶୟ, ଯିଏକି ଆମର ପାଖ ଗ୍ରାମ କୁଲାଡ଼ରୁ, ସେ ମଧ୍ୟ କୁଲାଡ଼ ପାର୍ଟିର ପରିଚାଳକ ମହୋଦୟ ମଧ୍ୟ ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଜି ଏ ମଞ୍ଚରେ ଚିନୁ ସେଠ ମହୋଦୟଙ୍କୁ ମୁଁ ଅନୁରୋଧ ରଖିବି, ଅଜୟ କୁମାର ସାହୁଙ୍କୁ ସେ ଉପଢୌକନ ଦେଇ ସାର୍ଙ୍କୁ ସମ୍ମାନିତ କରିବେ। କରତାଳି ମାଧ୍ୟମରେ ସ୍ୱାଗତ କରିବେ। ଏବେ ପୁଣି ମୁଁ ବିରତି ନେଉଛି। ବିଚାରପତି ମହୋଦୟଙ୍କୁ ଅନୁରୋଧ କରୁଛି, ତାଙ୍କର କାର୍ଯ୍ୟକ୍ରମ ସେ ଆଗେଇ ନିଅନ୍ତୁ।
ଆଉ ଜଣେ ସେବକ ଆସିବେ, ସେବକ ଆସିବେ ଲକେଇପଶୀ। ସମୟ ସୀମା 8 ମିନିଟ।
କିରେ ସରୁ କିରେ କେଡ଼େ ପଧାନେ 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 କେଡ଼େ ପଧାନେ ପଧାନେ। ଏ ମୋ ଘର ଆଜ୍ଞା ଲକେଇପଶୀ, ଲକେଇପଶୀ, ଲକେଇପଶୀ।
ତୁଇ କୋଉ ଗାଁ ବାହାଘର ହେଇଛୁ?
ଏ ମୋ ଲକେଇପଶୀର ମେହନ୍ତର ହର ପୁଅ, ହର ପୁଅ, ହର ପୁଅ।
ସତ କି?
ଏ ମୋ ଆର ପାର୍ଶ୍ୱରେ ଅଛି ମୋ ଶ୍ୱଶୁର ପୁଅ, ଶ୍ୱଶୁର ପୁଅ, ଶ୍ୱଶୁର ପୁଅ।
କୋଉ ଗାଁରୁ?
କିରେ ବ୍ରଜନାଥପୁର।
ଏଟା କୁଆଡେ?
କେଡ଼େ ମୋର ସାହୁ ସାଆନ୍ତ ମାନଙ୍କୁ ଆଜ୍ଞା, ଆଜ୍ଞା, ଆଜ୍ଞା। ଏ ମୋ ଲକେଇପଶୀ ଗାଁର ମେହନ୍ତର ହର ପୁଅ, ହର ପୁଅ ଆଜ୍ଞା, ବାଦ୍ୟକାର ହର ପୁଅ, ହର ପୁଅ। ଏଇଠି ନଈକିନି ଉଡ଼ିକି ହଉଛି ହଉ କି ହଉଛି ସାହୁ ସାଆନ୍ତ। ଏ ସେଡୁ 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 ସେଡୁ। କିରେ କାମେଶ୍ୱର ଗାଁରେ ଆଜି ଦଣ୍ଡବାଦ ଶୀତଳ ଷଷ୍ଠୀ ଉପଲକ୍ଷେ।
କିଏ କିଏ? ଏ ପ୍ରଭୁଙ୍କ ଉପଲକ୍ଷେ।
କିରେ ଗୋଟା ହେଲା ଗୁଡ଼ି ବନ୍ଧର ବ୍ରଜନାଥପୁର, ବ୍ରଜନାଥପୁର, ବ୍ରଜନାଥ। ଅଖା ନାହିଁ କି ବିଡ଼ି ନାହିଁ କି ବିଡ଼ି ନାହିଁ, ଅଗ ନାହିଁ କି ମୂଳ ନାହିଁ ନାହିଁ କି ମୂଳ ନାହିଁ ନାହିଁ। ତା ସହିତ ହେଲା ଲକେଇପଶୀ, ଲକେଇପଶୀ, ଲକେଇ। କଣ କେମିତି ହବ କେଜାଣି?
କେବେ ତ ହେଇନି।
ଆଜ୍ଞା ସମସ୍ତେ ଶୁଣି ରଖନ୍ତୁ ଆଜ୍ଞା, ଘରେ ଘରେ ପଶୁପାଳନ କରିବେ, ଗୋମାତାକୁ ସବୁବେଳେ ସମ୍ମାନ ଦେବେ, ବୃକ୍ଷରୋପଣ କରିବେ, ପାଇଖାନା ସବୁ ଆବର୍ଜନା ସବୁବେଳେ ସଫାସୁତୁରା ରଖିବେ, ନହେଲେ ମ୍ୟାଲେରିଆ ବ୍ୟାପିବ।
ଏ ନିହାତି। ଆଉ ଆଚ୍ଛା। ନିହାତି। ଡେଙ୍ଗୁ ଭାଇ
ଆଉ ସଭା ଶେଷରେ କହିଯାଉଛି, ଏଇ ଉଭୟ ଦଳର ଦଣ୍ଡ ନୃତ୍ୟକୁ ଶାନ୍ତି ଶୃଙ୍ଖଳା ଭାବରେ ଉପଭୋଗ କରିବେ।
କଣ?
ହେବେ ହୋ ସେଉ ଶାନ୍ତି।
କି ଦେଲ ଖବର। ପିଅଛି ମଦ।